ଜୟ ଜଗନ୍ନାଥ, ଶୁଭ ସକାଳ। କଲ୍ୟାଣ କର ପ୍ରଭୁ, ଜଗତର କଲ୍ୟାଣ କର। ଆଉ ସକାଳୁ ବହୁତ ଥଣ୍ଡା ଲାଗୁଛି। ଦେଖିବା ଏଠି ମା କ'ଣ କରୁଛନ୍ତି। ବାପା, ଜେଜେମା କାହାନ୍ତି? କେଇଠି? ଓହୋ, ଏଇଠି ଅଛନ୍ତି। ଓହୋ, ମା ବର୍ତ୍ତମାନ ସକାଳୁ କ'ଣ ତାଙ୍କର ପରିବା ବାଗାନରେ କ'ଣ କରୁଛନ୍ତି, ଆସ ଟିକେ ବୁଲିଯିବା। ମା, କିଛି କରୁଛ? ଏଇ ମା, ଏଇଟା ହେଲା ମୋ ମାଆଙ୍କର ପରିବା, ତାଙ୍କର ଗୋଟେ ପରିବା ବାଗାନ ଏଇଟା। ଏଇ ବାଇଗଣ ହେଇଛି, ଆଉ ଏଠି ବି ବାଇଗଣ ଗଛ ଲଗା ହେଇଛି, ଆଉ ସେଠି ଶାଗ ତଳା ପଡ଼ୁଛି। ଆଉ ଏଇଟା ତ ଖଟା ଭେଣ୍ଡି, ଟକ ଭେଣ୍ଡି, ଖଟା ଲାଗେ ଇଏ। ଆଉ ଏଠି ତ ପୋଇ ହେଇଛି। ଏରିକ ସବୁ ମା ତାଙ୍କର କାମ କରନ୍ତି। ଘରେ ରହିଲେ ସେ କିଛି ନା କିଛି କାମ କରିବେ। ଆଉ ବାବା, ଥଣ୍ଡା ଲାଗୁଛୁ? ଆଉ ଏଇଠି ଗୋଟେ ନୂଆ ଶାଗ ତଳା ପଡ଼ିଛି। ଆଉ କି ଶାଗ ପକେଇଛୁ ମା?
କୋଶଳା, ଧଣିଆ, ପାଳଙ୍ଗ ଆଉ।
ମା, ଏଇଟା ଡେଙ୍ଗା କୋଶଳା ନା ବାଙ୍ଗରା କୋଶଳା ଲୋ?
ବାଙ୍ଗରା କୋଶଳା।
ହେଁ?
ବାଙ୍ଗରା କୋଶଳା।
ଏ କେତେ ଦିନ ହେଇଯିବ ଏଟା?
ଇଏ 4-5 ଦିନ, ଶୀତ ରହୁଛି, 4-5 ଦିନ କି ଉଠିବ।
ଆଉ ଏଇଟା କିସ ଧରିଛୁ କି?
ଏଟା କାକୁଡ଼ି, ବୋଇତାଳ, ଭେଣ୍ଡି, ନାଇଁ କଲରା।
କିଏ ଦିନ ହବ ତୁ ଆଜି ମଞ୍ଜି ପୋତିବୁ?
ଯେ ଦିନ ହବ ହଉ, ଖାଇବା କଥା ଖାଇବା।
ହଉ ହଉ ହଉ, ଠିକ୍ ଅଛି। ଆଉ ଯେବେ ହବ ଖାଇବା। ଆଉ ବାଡ଼ିରେ ତ ବାହାରିଲା ବେଳକୁ ସବୁ ମାର୍କେଟରେ ଶସ୍ତା ହେଇଥିବ।
ହଉ, ଶସ୍ତା ହେଲା କି ଚାଲ।
ଆମର ବାଡ଼ିରେ ବାହାରିଲା ବେଳକୁ ସବୁ ଶସ୍ତା ହେଇଥିବ। ହଉ ଚାଲୁ, ଆଉ ଘର ପରିବା ଗୋଟେ ଆଉ ଖାଇବାଟା ସିଏ ଗୋଟେ ମଜା ଅଲଗା। ଆଉ ହଉ, ଶାଗ ଏଇଥର ଏଇଟା ଗଲା ପରେ ଏଇଟା ତାହେଲେ ହବ। ହଉ, ଠିକ୍ ଅଛି।
ହେଇଗଲାଣି ଆଉ।
ଆଉ ଏଇଟା ହେଉଛି ଏଇ ମାଛ ପୋଖରୀ। ମୁଁ ମାଛ ଛାଡ଼ିଛି। ମାଛ ବର୍ତ୍ତମାନ ଏଇଟା ଏଇ ପୋଖରୀରେ ମାଛ ଛଡ଼ା ହେଇଛନ୍ତି ସବୁ, ରୋହି, ଭାକୁର ଏସବୁ ଛଡ଼ା ହେଇଛନ୍ତି। ବାଇଗଣ ଗଛ ଛୋଟ ଛୋଟ ହେଇଛି। ଇଏ ମା ମାସେ ଭିତରେ ହେଇଯିବ ନା ଲୋ?
15 ଦିନ ହେଇଯିବ।
ଆଁ?
ବନେ ସାର ଦେଇକି 15 ଦିନ ହେଇଯିବ।
ଯା, ମା ତାଙ୍କର ଲାଗିଛନ୍ତି। ଆଉ ହଉ, କ'ଣ କରୁଛ ମାମା?
ଠିଆ ହେଇଛି।
ଝିଅ ଶୋଇଯାଇଛି କି?
ନାଇଁ।
ଆଉ ସାଲୁ, ଏଇ ତ ମୋ ମା ଚାହିଁଛନ୍ତି। ଏଇ ତ ସାଲୁ, ଦେଖି ଚାହିଁଲୁ ମା। ଦାନ୍ତ ଘଷିଛ ନା ମା? ଆଁ, ଦାନ୍ତ ଘଷିନ? ସକାଳୁ ଏବେ ବାହାରିବା, ଦୋକାନ ବାହାରିବା, ଦୋକାନ କାମ ବାକି ଅଛି। ଆଉ ପିଲାମାନଙ୍କୁ ଶୀଘ୍ର ଶୀଘ୍ର ବ୍ରସ୍ କରେଇ ଦିଅ। ବ୍ରସ୍ କରିକି ତାଙ୍କୁ ଖାଇବା ଦେଇଦିଅ, ହେଲା? ଦେଇକି ତାଙ୍କୁ ଟ୍ୟୁସନ୍ ଦିଦି ଆସିବେ ନା ଆଜି?
ନା।
କାହିଁକି ଆସିବେନି?
ବେଳ ତ କରୁଛି।
ହଉ, ଠିକ୍ ଅଛି। ଯିବା ଏବେ ଗାଧେଇବା, ଗାଧେଇ ଗୁଧେଇକି ଖାଇବା, ଖାଇ ଖାଇକି ଡ୍ୟୁଟି ଯିବା। ଆଉ ସାଙ୍ଗମାନେ, ଆଉ ମିଛ କଥା କହିପାରିବନି, ସେ ମନ ଦୁଃଖରେ କାନ୍ଦି ପକେଇଲେଣି। ତେଣୁ ଆମେ ବାହାରି ପଡ଼ିବା, ତାଙ୍କ ମନ ବି ଖୁସି ହେଇଯିବ। 6 ମାସ ପରେ ସେ ଯାଉଛନ୍ତି ନା, ତେଣୁ ଯାଉ ଟିକେ ବୁଲିକି, ଘଣ୍ଟେ ବି ବୁଲିକି ପଳେଇ ଆସିଲେ ତାଙ୍କ ମନ ଭଲ ଲାଗିବ। ଆଉ ତେଣୁ କାହିଁକି ତାଙ୍କ ମନ କଷ୍ଟ କରିବା, ତେଣୁ ନେଇକି ବୁଲି ଆଣିବା। ଆଉ ଖର୍ଚ୍ଚାନ୍ତର ବାଟ, ଆଉ ବାହା ସାରିଲା ପରେ ତ ସବୁ ଖର୍ଚ୍ଚାନ୍ତ କରିବା, ଆଉ କ'ଣ କରିବା। ଦେଖ, ମାନେ ଯିବା କଥା କହିଲା ବେଳେ ତାଙ୍କ ମନ କେତେ ଖୁସି ଲାଗିଲାଣି।
ବାପ ଘରକୁ ଯିବେ ଆଉ ଇଏ ହେଉଛି କଥା ଆଉ।
ଆମେ ବାପ ଘରକୁ ଗଲେ। ଏବେ ମୁଁ ମୋ ବାପ ଘରକୁ ଯାଉଛି। ନ ନେଇଥିନେ କାନ୍ଦିଥାନ୍ତି, ନେଲେ ଖୁସି ଲାଗୁଛି। ଏବେ ମୋ ବାପ ଘରକୁ ଯାଉଛି, ମୋ ବୋଉ ଅପେକ୍ଷା କରିଥିବ।
ଦେଖ, ପଦେ କଥା ଉପରେ ସିଏ ରାଗିକି ମନ କଷ୍ଟ କରିକି କେତେ କ'ଣ ଭାବି ଭାବି ନେଉଛନ୍ତି। ଆଉ ଖାଲି ହଁ କହିଦେଲା ମାନେ ଖୁସିର ଖୁସି ହେଇଗଲା। ଆଉ ପିଲାମାନେ ଡ୍ରେସିଂ ହେଉଛନ୍ତି, ତାଙ୍କ ଜେଜେମା ଡ୍ରେସିଂ କରୁଛନ୍ତି, ବାହାରିବେ ଏବେ। ଆଉ ପିଲାମାନେ ବାହାରି ସାରିଲେଣି ସବୁ, ଆଉ ଆମେ ଗାଡ଼ିଟା ବୁଲେଇ ଦେଇ। ହଉ ସାଙ୍ଗମାନେ, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖା ହେଲେ ପୁଣି କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।